ଜାଗୃତିଙ୍କୁ ବିବାହ କରି ଏବେ କାନ୍ଦୁଛନ୍ତି ଅନୁଭବ ମହାନ୍ତି।
ନମସ୍କାର ଓଡ଼ିଶାବାସୀ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଆଜ୍ଞା ଭଲରେ ଅଛି। ଆଜ୍ଞା, କ'ଣ ଆଉ କହିବି ଦୁଃଖ ଖବର, ମାନେ ବର୍ଷା ଅନୁଭବ କଥା ଶୁଣି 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 ମାନେ ଦୁଃଖ ହିଁ ସରୁନି। ଆଉ କରିବ କ'ଣ ଦେଖ, ଆଉ ସୁଖ କେମିତି କରିବ? ଯେହେତୁ ଦୁଃଖ ତ ସରୁନି, ଆଉ ସୁଖ କେମିତି କରିବ କହିଲେ? ଆଜ୍ଞା ଚାଲନ୍ତୁ, ମୁଁ ସେସବୁ ଟିକେ ଆପଣମାନଙ୍କୁ ବୁଲେଇ ନେବି। କ'ଣ ଦୁଃଖ, କାହିଁକି କାନ୍ଦୁଛନ୍ତି ଅନୁଭବ, କାହିଁକି ପସ୍ତଉଛନ୍ତି ଆଜ୍ଞା? ମନ ଇଚ୍ଛା କାମ ତ କରିବ, ଆଉ ତମେ ପସ୍ତେଇବନି ଆଉ କିଏ ପସ୍ତେଇବ କହିଲ? ଆଜ୍ଞା, ମୁଁ ଏ କଥା କହୁନି, ଯାହା ଭିଡ଼ିଓରେ ଦେଖୁଛି ଆପଣମାନଙ୍କୁ ଜଣାଉଛି ଓ ଆପଣମାନେ ମଧ୍ୟ ଜାଣନ୍ତୁ କେମିତି ଅନୁଭବ କାନ୍ଦୁଛନ୍ତି ବର୍ଷାକୁ ଡିଭୋର୍ସ ଦେଇକି।
ଆଉ କହୁଛନ୍ତି, ମୁଁ ସିନା ଦ୍ୱିତୀୟ ବିବାହ କଲି, ହେଲେ ଜାଗୃତି ଚତୁର୍ଥ ଥର।
ବୁଝିଲ ସାଙ୍ଗମାନେ, ଆପଣମାନେ ତ ପୂର୍ବରୁ ଗପ ପଢିଥିବେ, ରୂପ ସୁନ୍ଦରିଆ ବଉଳା ଗାଈ। ଗପ ନ ପଢିଲେ ମଧ୍ୟ କଥାଟା ଶୁଣିଦେଇ ରୂପ ସୁନ୍ଦରିଆ ବଉଳା ଗାଈ, ଫମ୍ପା ମାଠିଆର ଶବ୍ଦ ବେଶୀ। ଆଜ୍ଞା, କିଛି ବୁଝିପାରିଲେ? ମୁଁ ଜାଣିଛି ବା କିଛି ବୁଝିନଥିବେ। ଦେଖୁନାହାନ୍ତି, ଜାଗୃତି ଶୁକ୍ଲା ରୂପ ସୁନ୍ଦର ପାଇଛନ୍ତି, ହେଲେ ଏ ଭିତରେ ଏତେ ଖେଳ କରିଛନ୍ତି ବୋଲି କିଏ ସେ କଥା ଜାଣିଲେ କହିଲେ? ମାନେ ଏତେ ତାଙ୍କର କଳା, ଏତେ କଳା ଯେ ଅନୁଭବ ମହାନ୍ତି ଟିକେ ବି ଜାଣିପାରିଲେନି। ଆଉ ସେ କଳାରେ ପୁରା ଲୁଚେଇକି ରଖିଦେଲେ। ଆଉ ଧଳା ହେଇଥିଲେ ସିନା ଇଏ ଦେଖିଯାଆନ୍ତେ, ଆଉ ସେ କଳା ତ କଳାର ଗଲା, ଇଏ ଦେଖିବେ କେମିତି? ସେଥିପାଇଁ ରୂପ ଦେଖିକି ବାହା ହେଇଗଲେ। ଆଉ ତାପରେ ଏବେ ଯେତେବେଳେ ଗୁଣ ଯାଇଲେ ଆଉ କାନ୍ଦିଲେ, ମୁଣ୍ଡ ବାଡ଼େଇଲେ କ'ଣ ହବ କହିଲେ? ଯାହା ତ ସରିବା କଥା ସବୁ ସରିଗଲାଣି, ଆଉ ଯାହା ତ ହବା କଥା ସବୁ ହେଇଗଲାଣି। ଆଉ ଏବେ ଦେଖିବା ଆଗକୁ ଆଗ କ'ଣ କ'ଣ ଘଟୁଛି ଓ ତାଙ୍କ ଭିତରେ କ'ଣ କ'ଣ ଚାଲିଛି, ଇଏ ରହିବେ କି ଯିବେ, କି ସେ କଥା ଜାଣିଲା।
କଣ ଅନୁଭବ ମହାନ୍ତି ବିବାହ ପରେ ଗ୍ରହଣ କରିପାରୁନାହାନ୍ତି କି ଜାଗୃତି ଶୁକ୍ଲାଙ୍କୁ? ଏବେ ପସ୍ତାଉଛନ୍ତି ଅନୁଭବ ମହାନ୍ତି, କହୁଛନ୍ତି ବର୍ଷାଙ୍କୁ ଛାଡି ମସ୍ତ ବଡ ଭୁଲ କରିଦେଲି।
ବୁଝିଲେ ସାଙ୍ଗମାନେ, ମତେ ଲାଗୁଛି ଏମାନେ ଦୁଇ ଜଣ ଦୁଇ ଜଣଙ୍କୁ ବିନା ବଞ୍ଚି ପାରିବେନି। ଏ ଦି ଜଣ ବେଶୀ ଦିନ ଛଡ଼ା ଛଡ଼ି ହେଇକି ରହିପାରିବେନି। ଦେଖୁନାହାନ୍ତି, ଏତେ ଦିନ ହବ ଛଡ଼ା ଛଡ଼ି ହେଇକି ରହିଥିଲେ, ଆଉ ତାପରେ ଯେତେବେଳେ ବାହାଘର ହେଲା ଏମାନଙ୍କର ଚାଲିଲା ଚାଲିଲା, ମାନେ କ'ଣ ଚାଲିଲା ଆପଣମାନେ ତ ଜାଣି ଠିକରେ ଭଲ ଭାବରେ ଜାଣି ସାରିଥିବେ। ଆଉ ମୁଁ ଆପଣମାନଙ୍କୁ ଅଧିକଟା କ'ଣ କହିବି କହିଲେ? ଦେଖୁନାହାନ୍ତି, କିଛି ଚାଲୁନଥିଲା, କିନ୍ତୁ ଏବେ ଯେତେବେଳେ ବାହାଘର ହେଇଗଲା ସେତେବେଳେ ଆଙ୍କର ବିବାଦ ଚାଲିଲା। ବିବାଦ କ'ଣ ଚାଲିଲା? ଇଏ କାଇଁ ବାହା ହେଲେ ଆଉ ସିଏ କାଇଁ ବାହା ନହେଲେ? ଆଉ ଏଇଟା ତ ସେଇ ଦେଖା ଦେଖି ଓଡ଼ିଶା, ଶିଖା ଶିଖି ପଡ଼ିଶା। ସିଏ ବାହା ହେଲେ ତ ମୁଁ ବାହା ହେଇଯିବି, ଆଉ ମୁଁ ବାହା ହେଲେ ତ ସିଏ ବାହା ହେଇଯିବ।
ଦର୍ଶକ ବନ୍ଧୁ, ଜାଗୃତି ଶୁକ୍ଲାଙ୍କୁ ନେଇ ଏମିତି କିଛି ରୋଚକ ତଥ୍ୟ ସାମ୍ନାକୁ ଆସିବା ପରେ ଏବେ ଅନୁଭବ ମହାନ୍ତି ମୁଣ୍ଡରେ ହାତ ଦେଇଛନ୍ତି।
ବୁଝିଲେ ସାଙ୍ଗମାନେ, ଆମେ ଭଲ ଭାବରେ ଜାଣିଛି, ଆମ ଓଡ଼ିଆରେ ଗୋଟେ କଥା ଅଛି, ନେଡ଼ି ଗୁଡ଼ ଯେତେବେଳେ କହୁଣିକି ବୋହିଯାଏ, ମାନେ ଗୁଡ଼ଟା ନେଡ଼ିରେ ଥିଲାବେଳେ ଖାଇବାକୁ ଭଲ ଲାଗେନି, ଆଉ ଯେତେବେଳେ କହୁଣିକି ବୋହିଯାଏ ସେତେବେଳେ ଏମିତି ଚାଟଣି ଖାଇବାକୁ ଭାରି କଷ୍ଟ ଲାଗେ ନାହିଁ? ଠିକ୍ ସେଇ ପରିସ୍ଥିତି ପରା ତାଙ୍କର ହେଇଛି। ଯେତେବେଳେ ପାଖରେ ଥିଲେ ତାଙ୍କୁ ସବୁବେଳେ ଘୃଣା କରୁଥିଲେ, ଆଉ ଯେତେବେଳେ ଦୂରକୁ ଚାଲିଗଲେ ତାଙ୍କୁ ଏବେ ଦେଖୁନାହାନ୍ତି କେମିତି ଝୁରି ହଉଛନ୍ତି, ତାଙ୍କ ପାଇଁ କାନ୍ଦୁଛନ୍ତି, ମୁଣ୍ଡ ବାଡ଼ଉଛନ୍ତି। ହେଲେ ଆଉ ହବ କ'ଣ? ସବୁ ତ ସରିଗଲେ, ଯାହା ହେଇଯିବା କଥା ହେଇଗଲେ। ଆଉ ଏବେ ଭାବିଲେ କ'ଣ ହବ କହିଲ? ଆଉ ତମେ ତ ଏବେ ଦ୍ୱିତୀୟ ବାହାଘର ବାହା ହେଇକି ଖୁସିରେ ରହିଲ, ଆଉ ସିଏ ଏବେ ଚାଲିଲେ ଦ୍ୱିତୀୟ ବାହା ହେଇକି ଖୁସିରେ ରହିବେ।
ଏବେ ଅନୁଭବ ମହାନ୍ତି କଣ କରିବେ ବୁଝିପାରୁନାହାନ୍ତି। ଅନୁଭବ ମହାନ୍ତି ସିନା ଜାଗୃତିଙ୍କୁ ଦ୍ୱିତୀୟ ବିବାହ କରିଛନ୍ତି, ହେଲେ ଜାଗୃତିଙ୍କର ଏହି ବିବାହ କୁଆଡେ ଚତୁର୍ଥ ଥର।
ବୁଝିଲ ସାଙ୍ଗମାନେ, କଥାରେ ଅଛି ପରା, ଯେତେ ଗୋରି ସେତେ ଷ୍ଟୋରି। ଯେତେ ସୁନ୍ଦର ଚେହେରା ତାଙ୍କ, ଯେତେ ସୁନ୍ଦର ଚେହେରା ବି ଅଛି ନା କାହିଁକି, ତାଙ୍କ ପଛଆଡ଼େ ଦେଖିବେ ଦିଟା ତିନିଟା ଚାରିଟା ପାଞ୍ଚଟା ବୟଫ୍ରେଣ୍ଡ ଥିବେ କି ଚାରି ପାଞ୍ଚଟା ଛଡ଼ା ଛଡ଼ି ହେଇକି ପୁଣି ବାହା ହଉଥିବେ। ଆଜ୍ଞା ଦେଖୁନାହାନ୍ତି, ଏଇଠି ଦେଖନ୍ତୁ, ମୁଁ ଅନ୍ୟ କାହା ମାନଙ୍କୁ ଯିଏ ତ କରୁନ୍ତି କରୁନ୍ତି, ତାଙ୍କଠି ବାଜିବ ଛାଡ଼, ଆଉ ଯେଉଁମାନେ ନ କରୁଛନ୍ତି ସେମାନଙ୍କୁ ମୋର କିଛି କହିବାର ନାହିଁ, ସେମାନେ ସରି କ୍ଷମା କରିବେ। ଆଉ ଯିଏ କରୁଛନ୍ତି, ହେଇ ଦେଖୁନାହାନ୍ତି ଏଇଠି ଏ ଜାଗୃତି ଶୁକ୍ଲା କ'ଣ କଲେ? 3 ନମ୍ବର ବାହା ହେଇକି ଆକୁ ଚତୁର୍ଥ ଥର ବିବାହ କଲେ, ଆଉ ଇଏ ମଧ୍ୟ ପ୍ରଥମ ବିବାହ କରିକି ତାଙ୍କୁ ଦ୍ୱିତୀୟ ବିବାହ କଲେ। ଆଉ ଏବେ ସବୁ ସଇଲା ପରେ ବାହା ହେଇଗଲ, ଚତୁର୍ଥୀ କରିଦେଲ, ସବୁ ସାରିଦେଲ, ଆଉ ତାପରେ ଏବେ ଭାବିଲ ହବ କ'ଣ କହିଲ? ଆଉ କଥାରେ ଅଛି ବା, ନେଡ଼ି ଗୁଡ଼ ତ କହୁଣି କି ବୋହି ସାରିଲାଣି, ଆଉ ତାକୁ ଯେତେବେଳେ ଚାଟିକି ଖାଇବା କଥା ସେତେବେଳେ ଚାଟିକି ଖାଇଲନି, ଆଉ ଏବେ ଏତେ କଷ୍ଟରେ ଚାଟିକି କାହିଁ ଖାଇବ କହିଲ?
ଆଉ ଏଇ ଘଟଣା ସାମ୍ନାକୁ ଆସିବା ପରେ ଅନୁଭବ ମହାନ୍ତି ବିଚଳିତ ହୋଇପଡୁଛନ୍ତି ଓ କଣ କରିବେ ବୁଝିପାରୁନାହାନ୍ତି।
ଆ ସାଙ୍ଗମାନେ, ବୁଝିଲ? ଆ ତମେ ଅତି ଖରାପ ଲୋକ ଗୁଡ଼ା। ଆ ଯିଏ ତ ବାହା ହେବା କଥା ସିଏ ବାହା ହେଲେ, ତାଙ୍କର କିଛି ଅବଜେକ୍ସନ ନାହିଁ, କିଛି ଚିନ୍ତା ନାହିଁ, କିଛି ଭାବନା ନାହିଁ। ଆଉ ଯିଏ ତ ଚତୁର୍ଥୀ କରିବା କଥା କଲେ, ତାଙ୍କର ବି କିଛି ଭାବନା ପଇଲାନି, ଚିନ୍ତା ପଇଲାନି, କିଛି ପଇଲାନି। ଯିଏ ବି ଦିଟା ବାହା ହେବା କଥା ବାହା ହେଲେ, ତାଙ୍କର କିଛି ଅସୁବିଧା ନାହିଁ। ଆଉ ଯିଏ ଚାରିଟା ବାହା ହେବା କଥା ବାହା ହେଲେ, ତାଙ୍କର କିଛି ଅସୁବିଧା ନାହିଁ। ଆଉ ତମ ମୁଣ୍ଡଟା ଏତେ କାହିଁ ବିନ୍ଧା ହଉଛି, ମୁଁ ଜାଣିପାରୁନି। ଆଉ ନାଇଁ ମ ଆଜ୍ଞା, ମୁଁ ଆପଣମାନଙ୍କୁ କହୁନି, ମୁଁ ଖାଲି ଏଇ କଥାକୁ କହୁଛି ଯେ ଟିକେ ଯେମିତି ଟିକେ ଆପଣ ଟିକେ ହସିବେ, ମୁଁ ଟିକେ ହସିବି, ଆଉ ଆପଣ ଟିକେ ଆପଣଙ୍କୁ ଟିକେ ହସେଇବି। ଆଉ ସେଥିପାଇଁ କହୁଛି ନା, ଆପଣ ଜମା ଖରାପ ଭାବିବେନି କି ମୋ ଭିଡ଼ିଓରେ ଏପଟ ସେପଟ କମେଣ୍ଟ ଦେବେନି।